ଓଡ଼ିଶାର ଏକତ୍ରୀକରଣ, ବିକାଶ ଓ ଭାଷା ସାହିତ୍ୟ ସର୍ବୋପରି ସାଂସ୍କୃତିକ ଉତ୍ଥାନର ମୁଖ୍ୟ ପୃଷ୍ଠପୋଷକ ମୟୂରଭଞ୍ଜ ରାଜତନ୍ତ୍ରର ଅତୁଳନୀୟ ଅବଦାନ ପାଖରେ ଓଡ଼ିଆ ଜାତି ଚିରକାଳ କୃତଜ୍ଞ ବୋଲି ଆଜି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ବାଘଡ଼ାଠାରେ ବଣିକ ସଂଘ ଓ ମନ୍ଦିର ଗ୍ରାମ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ବ୍ଲକସ୍ତରୀୟ ସାଂସ୍କୃତିକ ମହାକୁମ୍ଭ ଓ ମକର ମିଳନ ଉତ୍ସବରେ ଯୋଗଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା, ସଙ୍ଗୀତ, ଆଧୁନିକ ଓ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ, ଝୋଟି ଇତ୍ୟାଦି ବହୁ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସାଧାରଣ ସଭା ଓ ପୁରସ୍କାର ବିତରଣ ଉତ୍ସବରେ ବିଶିଷ୍ଟ ସମାଜସେବୀ ରଞ୍ଜିତ କୁମାର ଧୀର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ଆଇନଜୀବୀ ରାଜକିଶୋର ଜେନା ଯୋଗଦେବା ସହିତ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଭାନୁଚରଣ ମହାକୁଡ଼, ସମ୍ମାନିତ ଅତିଥି ଭାବେ ଆଦର୍ଶ ଶିକ୍ଷକ ପ୍ରଶାନ୍ତ ଧଳ, ସମରଜିତ ଧଳ, ଡକ୍ଟର ଶୈବାଲ କୁମାର ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ଧଳ, ସମାଜସେବୀ ଗୁଣନିଧି ରଣା ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଜିତ କୁମାର ସିଂ, ଅର୍ଜୁନ ଧଳ, ଦୀପକ ଧଳ, ଶୈଳେଶ ଦତ୍ତ, ହରେନ୍ଦ୍ର ଧଳ ପ୍ରମୁଖ ଯୁବବନ୍ଧୁମାନେ ପରିଚାଳନା କରିବା ସହ ନୃତ୍ୟ ଓ ସଙ୍ଗୀତ ଆସରକୁ ତପନ କୁମାର ମହାକୁଡ଼ ସଞ୍ଚାଳନ କରିଥିଲେ। ସାମାଜିକ ଦୂରତ୍ୱ ସହକାରେ ଅଗଣିତ ଦର୍ଶକ ଉତ୍ସବକୁ ବେଶ୍ ଉପଭୋଗ କରିଥିବାର ନଜର ଆସିଥିଲା। Bureau report, Abhay news Odisha.